ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଯେତେବେଳେ ଶହୀଦ ଯବାନଙ୍କ ନାଁ ସୁଶାନ୍ତ, ଯାହା ସୂଚନା ଆସୁଛି, ଏନକାଉଣ୍ଟରରେ ଯେତେବେଳେ ନକ୍ସଲ ହମଲା ଚାଲିଥିଲା, ମାଓବାଦୀ ତା ସହିତ ଯବାନ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଏନକାଉଣ୍ଟରରେ ଜଣେ ଓଡ଼ିଆ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଝାଡ଼ଖଣ୍ଡ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟରେ ଯବାନ ଶହୀଦ ହୋଇଛନ୍ତି। ମୃତ ଯବାନଙ୍କ ଘର ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳର ସୁଶାନ୍ତ ଖୁଣ୍ଟିଆ। ଆନନ୍ଦପୁର ପୌରାଞ୍ଚଳ 4 ନମ୍ବର ୱାର୍ଡରେ ସୁଶାନ୍ତଙ୍କ ଘର। ନକ୍ସଲ ଆକ୍ରମଣରେ ଗୁରୁତର ଯବାନଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ଯାହା ବର୍ତ୍ତମାନ ଖବର ଆସୁଛି। ମାଓ ହମଲାରେ ଶହୀଦ ସୁଶାନ୍ତଙ୍କ ପରିବାରରେ ଗୋଟିଏ ପୂର୍ବରୁ ମଧ୍ୟ ଚିତ୍ର ଆସିଛି। ଶହୀଦ ସୁଶାନ୍ତଙ୍କୁ ଯେ ମାଓବାଦୀଙ୍କ ହମଲାରେ ଯାହା ବର୍ତ୍ତମାନ ଖବର ଆସୁଛି, ଓଡ଼ିଆ ଯବାନଙ୍କର ଶହୀଦ ହୋଇଛନ୍ତି ଏବଂ କିଛି ଯବାନ ଆହତ ହୋଇଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି ସୁଶାନ୍ତ ଖୁଣ୍ଟିଆଙ୍କର ଫଟୋ। ସିଆର୍ପିଏଫ୍ ଯବାନ ଭାବେ କାର୍ଯ୍ୟରତ ଥିଲେ, କିନ୍ତୁ ଯେତେବେଳେ ମାଓବାଦୀଙ୍କ ସହିତ ଲଢ଼େଇ କରୁଥିଲେ, ନକ୍ସଲ ଦମନ ପ୍ରକ୍ରିୟାରେ ସାମିଲ ହୋଇଥିଲେ ଏବଂ ନକ୍ସଲ ଆଉ ପୋଲିସ ଭିତରେ ଗୁଳି ବିନିମୟ ଚାଲିଥିଲା। ସୁରକ୍ଷାକର୍ମୀ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି, କିନ୍ତୁ ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି ସୁଶାନ୍ତ ଖୁଣ୍ଟିଆ। ତାଙ୍କ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡରେ ଏବଂ ସୁଶାନ୍ତଙ୍କୁ ନେଇ ପରିବାର ବର୍ତ୍ତମାନ ମ୍ରିୟମାଣ। ସାରା ଅଞ୍ଚଳରେ ଶୋକର ପରିବେଶ ଖେଳିଯାଇଛି ଏବଂ ପରିବାର ଲୋକ ଏ ଖବରକୁ ମଧ୍ୟ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। ଗୋଟିଏ ଶକ୍ତ ଆଘାତ ଲାଗିଛି। ଦେଶର ସୁରକ୍ଷା ପାଇଁ ଯେତେବେଳେ କାମ କରୁଥିଲେ, ଯବାନଙ୍କୁ ନିପାତ କରିବା ପାଇଁ ସିଆର୍ପିଏଫ୍ ଯବାନ ଉଦ୍ୟମ କରୁଥିଲେ, ସେହି ସମୟରେ ଯବାନ ତା ସହିତ ସୁରକ୍ଷାକର୍ମୀଙ୍କ ଭିତରେ, କ୍ଷମା କରିବେ, ମାଓବାଦୀ ଆଉ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା ଆଉ ଗୁଳି ବିନିମୟ ଭିତରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଓଡ଼ିଆ ଯବାନଙ୍କର ଘର ଯାହା ସୂଚନା ଆସୁଛି ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡରେ। ବହୁତ କିଛି ଦିନ ପୂର୍ବରୁ ସେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିଲେ ଏବଂ ମାଓ ହମଲାରେ ତାଙ୍କର ମୃତ୍ୟୁ ହୋଇଛି ସୁଶାନ୍ତଙ୍କର। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାମିଲ ହେଉଛନ୍ତି। ମହେଶ୍ୱର, ଓଡ଼ିଆ ଯବାନଙ୍କର ମୃତ୍ୟୁ ହୋଇଛି ନକ୍ସଲଙ୍କ ସହିତ ଯେତେବେଳେ ଗୁଳି ବିନିମୟ ଚାଲିଥିଲା ଏବଂ ତାଙ୍କର ମୃତ୍ୟୁକୁ ମଧ୍ୟ ପରିବାର ବର୍ଗ ଗ୍ରହଣ କରିପାରୁନାହାନ୍ତି, ଶହୀଦ ହୋଇଛନ୍ତି। ପୁରା ବିସ୍ତୃତ ଘଟଣାକ୍ରମ କ'ଣ ଏବଂ ତାଙ୍କ ପରିବାର ଅବସ୍ଥା କେମିତି ରହିଛି ଏବଂ କ'ଣ ପରିବାର ପକ୍ଷରୁ ସୂଚନା ମିଳିଛି?
ହଁ, ଦେଖନ୍ତୁ, ଆଉ ଗତକାଲି ଯୋଉ ଶହୀଦ ହେଇଛନ୍ତି ଆନନ୍ଦପୁର 4 ନମ୍ବର ୱାର୍ଡରେ ଆନନ୍ଦପୁର ପୌରାଞ୍ଚଳର ଜଣେ ସେ ଯୋଉ ଖୁଣ୍ଟିଆ, ସେ ଗତକାଲି ତାଙ୍କ ସ୍ତ୍ରୀ ବର୍ତ୍ତମାନ ସେ ଅଛନ୍ତି ତେଲକୋଇ ଅଞ୍ଚଳ, ସେ ଜଣେ ମେଡିକାଲ କର୍ମଚାରୀ। ତାଙ୍କର ଜଣେ ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ସେ କେମିତି ତାଙ୍କ ପରିବାର କେମିତି କଣ ଚଳନ୍ତି, କେମିତି ତାଙ୍କ ଘର ବିଷୟରେ କେମିତି।
ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ମହେଶ୍ୱରଙ୍କ ପାଖକୁ ଯିବା। ମହେଶ୍ୱର ମଧ୍ୟ ତାଙ୍କ କିଛି ସମ୍ପର୍କୀୟ, ତାଙ୍କ ପଡ଼ୋଶୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ, ଯେଉଁମାନେ ସମସ୍ତେ ମ୍ରିୟମାଣ। ଆପଣ ଦେଖୁଛନ୍ତି ଯେ ସୁଶାନ୍ତ ଖୁଣ୍ଟିଆଙ୍କର ସେ ଫଟୋ ଆପଣ ଦେଖୁଛନ୍ତି ଯେ ସିଆର୍ପିଏଫ୍ ପୋଷାକରେ ଅଛନ୍ତି। ମନରେ ଦୃଢ଼ ଇଚ୍ଛା ଶକ୍ତି ଥିଲା ଯେ ସିଆର୍ପିଏଫ୍ର ଯବାନ ଭାବେ କାର୍ଯ୍ୟରତ ଥିଲେ, ନକ୍ସଲ ଦମନ କରିବାରେ ସଂକଳ୍ପ ନେଇଥିଲେ। ପୁଣି ଥରେ ମହେଶ୍ୱରଙ୍କ ପାଖକୁ ଯିବା। ମହେଶ୍ୱର, ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ତାଙ୍କ ବର୍ତ୍ତମାନ ତାଙ୍କ ପରିବାର ଲୋକ ବର୍ତ୍ତମାନ କିଏ ନାହାନ୍ତି। ସେ ତାଙ୍କ ପରିବାର ଲୋକ ବର୍ତ୍ତମାନ ସେ ଝାଡ଼ଖଣ୍ଡ ସବୁ ପଳେଇ ଯାଇଛନ୍ତି। ତାକୁ କେମିତି ତାଙ୍କ ଘର ପାଖକୁ ଆଣିବା ପାଇଁ ତାଙ୍କର ଯିଏ ସେ 3-4 ମାସ ହେଲା ବିବାହ କରିଥିଲେ। 3-4 ତାଙ୍କର ଯିଏ ତାଙ୍କ ସ୍ତ୍ରୀ ସିଏ ଅଛନ୍ତି ତେଲକୋଇ ମେଡିକାଲରେ ଅଛନ୍ତି। ତାଙ୍କର ଯାହା ପଡ଼ୋଶୀମାନେ କହୁଥିଲେ, ସେ ବହୁତ ନିଷ୍ଠାପର ପିଲା, ସେ ବହୁତ ତାଙ୍କର ବହୁତ ସାଙ୍ଗସାଥିଙ୍କ ସହିତ ଭଲ ସମ୍ପର୍କ ଅଛି, ଗାଁ ଲୋକଙ୍କ ସହିତ ଭଲ ସମ୍ପର୍କ ବି ଅଛି। ବର୍ତ୍ତମାନ ତାଙ୍କ ପଡ଼ୋଶୀମାନେ ବହୁତ ମର୍ମାହତ ଅଛନ୍ତି। ସେଥିପାଇଁ ବର୍ତ୍ତମାନ ଆନନ୍ଦପୁର ଅଞ୍ଚଳ ଇଏ ଗୋଟେ ଶୋକର ଛାୟା ଖେଳି ଯାଇଛି।
ଓକେ, କିନ୍ତୁ ପରିବାର ବର୍ଗ ଏଠି ରହୁଛନ୍ତି ନା ଝାଡ଼ଖଣ୍ଡରେ ରହୁଛନ୍ତି?
ତାଙ୍କ ପରିବାର ବର୍ଗ ଆନନ୍ଦପୁର ଅଛନ୍ତି। ତାଙ୍କର ମୃତ୍ୟୁ ଘଟଣା ଶୁଣିକିରି ତାଙ୍କ ପରିବାର ବର୍ଗ ବର୍ତ୍ତମାନ ଝାଡ଼ଖଣ୍ଡକୁ ପଳେଇ ଯାଇଛନ୍ତି। ତାଙ୍କର ସ୍ତ୍ରୀ ଯିଏ ଏଠି ଥିଲେ, ତେଲକୋଇ ଅଞ୍ଚଳରେ ମେଡିକାଲ କର୍ମଚାରୀ ଥିଲେ, ସିଏ ବି ପଳେଇ ଯାଇଛନ୍ତି। ବର୍ତ୍ତମାନ ତାଙ୍କ ଘରରେ କେହି ନାହାନ୍ତି। ତାଙ୍କର ଘରର ପଡ଼ୋଶୀମାନେ ବର୍ତ୍ତମାନ ତାଙ୍କର ସେ ମୃତ୍ୟୁ ଘଟଣା ଶୁଣିକି ଆନନ୍ଦପୁର ପୌରାଞ୍ଚଳର ଲୋକମାନଙ୍କର ଗୋଟେ ମର୍ମାହତ ସୃଷ୍ଟି କରିଛି। ଲୋକଙ୍କର ଗୋଟେ ବହୁତ ସେ ଲୋକ, ସେ ପିଲାଟି ସେ ତାଙ୍କର ସାଙ୍ଗମାନଙ୍କ ସହିତ କି ତାଙ୍କର ପଡ଼ୋଶୀମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ସେଥିପାଇଁ ଲୋକମାନଙ୍କର ଦୁଃଖର ଛାୟା ହେଇଯାଇଛି ଅଞ୍ଚଳ।
ଓକେ, ସେ କେବେଠୁ ସିଆରପିଏଫରେ ଭର୍ତ୍ତି ହେଇଛନ୍ତି, କାର୍ଯ୍ୟରତ ଥିଲେ?
ସିଏ 4-5 ବର୍ଷ ପୂର୍ବରୁ ସେ ଯବାନ ସେ ବର୍ତ୍ତମାନ ଥିଲେ, କାର୍ଯ୍ୟରତ ଥିଲେ। ଗତକାଲି ଯୋଉ ଶହୀଦ ହେଇଗଲେ, ବର୍ତ୍ତମାନ ଆନନ୍ଦପୁର ଅଞ୍ଚଳର ଆନନ୍ଦପୁର ସବଡିଭିଜନରେ ତାଙ୍କୁ ବର୍ତ୍ତମାନ ଶୋକର ଛାୟା ଯାଇଛି। ଆନନ୍ଦପୁର ସବଡିଭିଜନ ତାଙ୍କୁ ବହୁତ ଲୋକ ଭଲ ପାଆନ୍ତି। ସେ ତାଙ୍କ ସହିତ ଭଲ ସମ୍ପର୍କ ବି ରଖିଥିଲେ, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ। ଆଉ ଗୋଟେ ଜିନିଷ ବର୍ତ୍ତମାନ କହିପାରିବା, ଗତକାଲି ଯୋଉ ଶହୀଦ ଥିଲେ, ସେ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ 108 ନଡ଼ିଆ।
ଓକେ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores, across Odisha.